ଅନୁଗୁଳ ଜିଲ୍ଲା ବଧିର ସଂଘ ତରଫରୁ ଆନ୍ତର୍ଜାତୀୟ ବଧିର ସପ୍ତାହ ପାଳିତ ହୋଇଯାଇଛି।
ସାରା ବିଶ୍ୱରେ ଆନ୍ତର୍ଜାତୀୟ ବଧିର ଦିବସ ଭାବେ ଏହାକୁ ପାଳନ କରାଯାଉଛି। ସେପ୍ଟେମ୍ବର 25ରୁ ବର୍ତ୍ତମାନ ଆମ ଅନୁଗୁଳ ଜିଲ୍ଲାରେ 28 ତାରିଖରେ ଆରମ୍ଭ ହୋଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଯେଉଁମାନେ ସବୁ ଅଛନ୍ତି, ଆମର ବଧିରମାନେ ଅଛନ୍ତି, ଜିଲ୍ଲାରେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ କାମ କରୁଛନ୍ତି, ବିଭିନ୍ନ ଦିଗରେ କାମ କରୁଛନ୍ତି, ତ ସେମାନେ ତାଙ୍କର ଦିବସକୁ ପାଳନ କରୁଛନ୍ତି। କାରଣ ସେମାନେ ମଧ୍ୟ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ଯଦିଓ ସେମାନେ ଆମଠାରୁ ଭିନ୍ନ, କଥା କହିବାରେ ତାଙ୍କର ଅସୁବିଧା ହେଉଛି, ଶୁଣିବାର ଅସୁବିଧା ହେଉଛି, ତେବେ ମଧ୍ୟ ସେମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ତାଙ୍କର ସମସ୍ତ ପ୍ରକାର ଆବଶ୍ୟକତା ଯାହା ବି ରହିଛି, ସେମାନେ ସମ ପରିମାଣରେ ଅଧିକାରୀ ଅଛନ୍ତି। ତେଣୁପାଇଁ ପ୍ରଶାସନ, ସରକାର କିଭଳି ଭାବରେ ସଚେତନ ହେବେ, ତାଙ୍କ ପ୍ରତି ଗୁରୁତ୍ୱ ଦେବେ।
ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୂକ ଓ ବଧିର ଭାଇ ଭଉଣୀଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା, ଯାହାକୁ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆଜି ଆନ୍ତର୍ଜାତିକ ବଧିର ଦିବସ। ଏଥିରେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏ ଦିବସରେ। ଇଏ ହେଲା ମୂଳ ଲକ୍ଷ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା, ଆମ ଅନୁଗୁଳରେ ଆମର ପରଶୁ ଭାଇ ଆଉ ଆମର ତାଙ୍କ ଟିମ୍ ସମସ୍ତେ ଆମେ ଏଇ ବଧିରମାନଙ୍କ ସାଙ୍ଗରେ, ଆମେ ଗୋଟେ ମୁକ ବଧିର, ତାଙ୍କ ସାଙ୍ଗେ ଆମେ ସବୁବେଳେ ସାମିଲ ହେଇକି ଥାଉ। ତାଙ୍କୁ ସମାଜର ମୁଖ୍ୟ ସ୍ରୋତ ସାଙ୍ଗେ ସାମିଲ କରିବା ପାଇଁ ଇଏ ଗୋଟେ ପଦଯାତ୍ରା ଆମର ଅନୁଗୁଳ ଟାଉନ ଭିତରେ, ଯେ ଆମେ ସମାଜରେ ସେମାନେ ଆମେ ଯେମିତି ଚଳୁଛେ, ସେମାନେ ଯେମିତି ଆମ ସାଙ୍ଗେ ସାମିଲ ହେଇକି ସମାଜର ବିଭିନ୍ନ କାମରେ, ବିଭିନ୍ନ ଉନ୍ନତିମୂଳକ କାମରେ, ବିଭିନ୍ନ ସୁଖ ଦୁଃଖରେ ସମସ୍ତେ ସାମିଲ ହେଇପାରିବେ। ଆମେ ସମାଜରେ ସାମିଲ ହେଇକି ଆମ ସାଙ୍ଗରେ ଗୋଟେ ପରିବାର।
ଆନ୍ତର୍ଜାତିକ ବଧିର ସପ୍ତାହ ବିଶ୍ୱ ବଧିର ସଂଘର ଏକ ପ୍ରାରମ୍ଭିକ ପ୍ରଚେଷ୍ଟା ଏବଂ ଏହି ପ୍ରଚେଷ୍ଟା ସର୍ବପ୍ରଥମେ ଇଟାଲୀର ରାଜଧାନୀ ରୋମରେ 1958 ମସିହାରେ ବାସ୍ତବ ରୂପ ନେଇଥିଲା। ସେହିଦିନଠାରୁ ବିଶ୍ୱ ବଧିର ସମ୍ପ୍ରଦାୟ ପ୍ରତିବର୍ଷ ଏହି ସପ୍ତାହ ପାଳନ କରିଆସୁଛି। ଆନ୍ତର୍ଜାତୀୟ ବଧିର ସପ୍ତାହ ପ୍ରତିବର୍ଷ ସେପ୍ଟେମ୍ବର ମାସ ଶେଷ ସପ୍ତାହରେ କରାଯାଇଥାଏ। ଏହି ଅବସରରେ ପଦଯାତ୍ରା, ତର୍କ ପ୍ରତିଯୋଗିତା, ପ୍ରଚାର ଅଭିଯାନ ହୋଇଥାଏ। ଏଥିରେ ମୂକ ବଧିର ଭାଇ ଭଉଣୀମାନଙ୍କର ପରିବାର, ସରକାରୀ ସଂସ୍ଥାର କର୍ମକର୍ତ୍ତା, ମୂକ ବଧିରଙ୍କ ପାଇଁ କାମ କରୁଥିବା ପେସାଦାର ସାଙ୍କେତିକ ଭାଷା ଅନୁବାଦକ ଆଦି ବିଭିନ୍ନ ଭିନ୍ନକ୍ଷମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଆନ୍ତର୍ଜାତିକ ବଧିର ସପ୍ତାହରେ ବଧିର ବ୍ୟକ୍ତିମାନଙ୍କର ଅଧିକାର କିପରି ପ୍ରସାରିତ ହୋଇପାରିବେ, ସେ ଦିଗରେ ଉଦ୍ୟମ ହୁଏ ଏବଂ ନିର୍ଦ୍ଦିଷ୍ଟ ମାନବିକ ଅଧିକାର ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ବାର୍ଷିକ ସମ୍ମିଳନୀରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବଧିରମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।